ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Bible Story Odia YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଋତ ଓ ନୟମୀଙ୍କର ପ୍ରଭୁଙ୍କ ପ୍ରତି ଭୟଭକ୍ତି ଥିବା ବିଷୟରେ କିଛି କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଋତୁର ବିବରଣୀ ପୁସ୍ତକରେ ପାଇବେ। ଏହା ସେହି ସମୟର ବିଷୟ ଯେଉଁ ସମୟରେ ଇସ୍ରାଏଲରେ କୌଣସି ରାଜା ନଥିଲେ, ମାତ୍ର ପରମେଶ୍ୱର ସମୟ ସମୟରେ ବିଚାରକର୍ତ୍ତାଗଣକୁ ମନୋନୀତ କରୁଥିଲେ ଇସ୍ରାଏଲର ବିଚାର କରିବା ପାଇଁ ଓ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ରହିବା ପାଇଁ। ପୁଣି ସେମାନେ ଶତ୍ରୁଠାରୁ ଇସ୍ରାଏଲକୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରୁଥିଲେ। ସେହି ସମୟରେ ଇସ୍ରାଏଲୀୟମାନଙ୍କର ଅବାଧ୍ୟତା ହେତୁ ଇସ୍ରାଏଲରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବେଥଲିହିମ ଯିହୁଦାର ଏଫ୍ରାଥିଆ ଏଲିମେଲକ ନାମକ ଜଣେ ବ୍ୟକ୍ତି ଆପଣା ସ୍ତ୍ରୀ ନୟମୀ ଓ ଦୁଇ ପୁତ୍ର ମହଲନ ଓ କିଲିୟନକୁ ନେଇ ମୋୟାବ ଦେଶକୁ ଗଲେ ଓ ସେଠାରେ ରହିଲେ। ଏଥିଉତ୍ତାରେ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହେଲା ପରେ ନୟମୀ ତାଙ୍କ ଦୁଇ ପୁତ୍ର ସହ ସେଠାରେ ରହିଲେ। ଏହି ଦୁଇ ପୁତ୍ର ଦୁଇ ଜଣ ସ୍ତ୍ରୀକୁ ଭାର୍ଯ୍ୟା ରୂପେ ଗ୍ରହଣ କଲେ। ପୁଣି ସେମାନେ ଊଣାଧିକ 10 ବର୍ଷ ସେଠାରେ ବାସ କଲେ। ସେମାନେ ମୟାବିଆ ସ୍ତ୍ରୀକୁ ଭାର୍ଯ୍ୟା ରୂପେ ଗ୍ରହଣ କଲେ, ଆଉ ଦୁଇ ଜଣଙ୍କର ନାମ ଥିଲା ଋତ ଆଉ ଅର୍ପା। ତହୁଁ ମହଲନ ଓ କିଲିୟନର ମୃତ୍ୟୁ ପରେ ନୟମୀ ପୁତ୍ର ଏବଂ ସ୍ୱାମୀ ବିହୀନା ହୋଇ ରହିଲେ। ତହୁଁ ନୟମୀ ଶୁଣିବାକୁ ପାଇଲେ ଯେ ପରମେଶ୍ୱର ଆପଣା ଲୋକମାନଙ୍କର ତତ୍ତ୍ୱାବଧାରଣ କରିଅଛନ୍ତି ଓ ଆହାର ଦେଇଅଛନ୍ତି। ତେଣୁ ନୟମୀ ଆପଣାର ଦୁଇ ପୁତ୍ରବଧୂକୁ ନେଇ ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା ଓ ଆପଣା ବାସସ୍ଥାନ ଛାଡ଼ି ଯିହୁଦା ପ୍ରଦେଶକୁ ଯିବା ପାଇଁ ପଥରେ ଗମନ କଲେ। ଏଥିରେ ନୟମୀ ଆପଣାର ଦୁଇ ପୁତ୍ରବଧୂକୁ ଏହା କହିଲେ, ତୁମେମାନେ ଆପଣା ଆପଣା ଗୃହକୁ ଫେରିଯାଅ, କାରଣ ଏବେ ମୋର ତ କୌଣସି ପୁତ୍ର ନାହାନ୍ତି କିମ୍ବା ମୁଁ ତ ବୃଦ୍ଧା ବୟସ୍କ ଅଟେ। ଏଥିରେ ତାହାର ପୁତ୍ରବଧୂ ଅର୍ପା ନିଜ ଶାଶୁକୁ ଚୁମ୍ବନ କଲେ ଓ କ୍ରନ୍ଦନ କରି ନିଜ ଗୃହକୁ ଫେରିଗଲେ। କିନ୍ତୁ ଋତ କହିଲେ, ତୁମକୁ ତ୍ୟାଗ କରି ମୁଁ କେଉଁଠାକୁ ଯିବି? ତୁମେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେଠାକୁ ଯିବି। ତୁମର ଲୋକ ମୋର ଲୋକ ହେବେ, ତୁମର ପ୍ରଭୁ ମୋହର ପ୍ରଭୁ ହେବେ। ଏହା କହି ସେ ନୟମୀକୁ ଜିଦ୍ କଲେ ଓ ତାଙ୍କ ସହିତ ଯିବା ପାଇଁ ସେ ଅନୁରୋଧ କଲେ। ତହିଁରେ ନୟମୀ ଆଉ ରୁତକୁ କିଛି କହିପାରିଲେ ନାହିଁ। ତତ୍ପରେ ନୟମୀ ଓ ଋତ ଉଭୟ ମିଳିତ ଭାବରେ ବେଥଲିହିମକୁ ଆସିଲେ। ଆଉ ନୟମୀ ଓ ଋତଙ୍କ ପାଖରେ ଅଳ୍ପ ଅର୍ଥ ଓ ଖାଦ୍ୟ ଥିଲା। ତେଣୁ ଋତ ଆପଣା ଶାଶୁ ଓ ନିଜ ନିମନ୍ତେ ଖାଦ୍ୟ ସଂଗ୍ରହ କରିବା ପାଇଁ ବେଥଲହିମର ନୟମୀଙ୍କ ସ୍ୱାମୀ ଏଲିମେଲକଙ୍କର ଜଣେ ବଂଶୀୟ ବୟାଜ ନାମକ ମହାବିକ୍ରମଶାଳୀ ସମ୍ପର୍କୀୟ ଥିଲେ, ତାଙ୍କରି କ୍ଷେତରେ ଶେଷ ଶସ୍ୟ ସାଉଁଟିବାକୁ ଗଲେ। ବୟାଜ ଋତ ପ୍ରତି ଦୟା କଲେ ଓ ସେ ସେଠାରେ ତାଙ୍କ କ୍ଷେତରେ ଶସ୍ୟ ସାଉଁଟିବା ପାଇଁ ଅନୁମତି ଦେଲେ ଓ ଅନ୍ୟ କାହାରି କ୍ଷେତ୍ରକୁ ନ ଯିବାକୁ କହିଲେ ଓ ଋତଙ୍କୁ ଖାଇବାକୁ ରୋଟି ଓ ଭଜା ଶସ୍ୟ ଦେଲେ ଓ ତୃଷ୍ଣା ଲାଗିଲେ ଏଠାରୁ ଜଳ ପାନ କରିବାକୁ କହିଲେ। ପୁଣି ବୟାଜ ତାର ଯୁବାମାନଙ୍କୁ ମଧ୍ୟ ଆଜ୍ଞା ଦେଇ କହିଲା, ଏହାକୁ ବିଡ଼ା ମଧ୍ୟରେ ସୁଦ୍ଧା ସାଉଁଟିବାକୁ ଦିଅ, ପୁଣି ତାହାକୁ ଲଜ୍ଜା ଦିଅ ନାହିଁ, ପୁଣି ତାକୁ ଧମକାଇବ ନାହିଁ ଓ ଏହା ପାଇଁ ବିଡ଼ାର କିଛି କିଛି ପକାଇ ଯାଅ ବୋଲି କହିଲେ। ତହିଁରେ ସନ୍ଧ୍ୟା ପର୍ଯ୍ୟନ୍ତ ଶସ୍ୟ ସାଉଁଟିଲେ ଓ ତାହା ଊଣାଧିକ ଏକ ଐଫା ଯବ ନେଇ ଗୃହକୁ ଫେରିଲେ। ପୁଣି ସେ ଯାହା ଖାଦ୍ୟ ଅବଶିଷ୍ଟ ରଖିଥିଲା ତାହା ମଧ୍ୟ ନିଜ ଶାଶୁ ନୟମୀକୁ ଦେଲା। ତହୁଁ ତାହାର ଶାଶୁ ତାହାକୁ ପଚାରିଲା, ତୁମେ ଆଜି କେଉଁଠାରେ କର୍ମ କଲ ଓ କେଉଁଠାରୁ ଏହିସବୁ ଶସ୍ୟ ଆଣିଲ? ତେଣୁ ସେ ଯାହା ପାଖରେ କର୍ମ କରିଥିଲା, ଋତ ତାହାର ଶାଶୁକୁ ତାହା ସବୁ କହିଲା ଏବଂ ବୟାଜର ନାମ ମଧ୍ୟ କହିଲା। ଏଥିରେ ନୟମୀ ଆପଣା ପୁତ୍ରବଧୂକୁ କହିଲା, ଯେ ଜୀବିତ ଓ ମୃତ ଲୋକମାନଙ୍କର ପ୍ରତି ଅନୁଗ୍ରହ ନିବୃତ୍ତ କରିନାହାନ୍ତି, ସେ ସଦାପ୍ରଭୁଙ୍କଠାରୁ ଏହି ଆଶୀର୍ବାଦ ପ୍ରାପ୍ତ ହେଉ। ନୟମୀ ଆହୁରି କହିଲା, ସେ ଜଣ ଆମମାନଙ୍କର ନିକଟ କୁଟୁମ୍ବ, ଆମମାନଙ୍କର ମୁକ୍ତିକର୍ତ୍ତା ଜ୍ଞାତିମାନଙ୍କ ମଧ୍ୟରେ ଜଣେ ଅଟଇ। ମୋୟାବ ଦେଶୀୟ ଋତ କହିଲା, ସେ ମୋତେ ଆହୁରି କହିଲେ, ମୋର ସବୁ ଶସ୍ୟ ଛେଦନ ସମାପ୍ତ ନ ହେବା ପର୍ଯ୍ୟନ୍ତ ତୁମେ ମୋ ଯୁବାମାନଙ୍କ ସଙ୍ଗରେ ଥାଅ। ତହିଁରେ ଋତ ଶସ୍ୟ ଛେଦନ ସମାପ୍ତି ପର୍ଯ୍ୟନ୍ତ ସେ ଶସ୍ୟ ସାଉଁଟିବା ପାଇଁ ବୟାଜର ଦାସୀଗଣ ସଙ୍ଗରେ ରହିଲା, ପୁଣି ଆପଣା ଶାଶୁ ସହିତ ବାସ କଲା। ଏଥିଉତ୍ତାରେ ତାହାର ଶାଶୁ ନୟମୀ ତାକୁ କହିଲା, ଆଗୋ ମୋହର କନ୍ୟେ, ଯହିଁରେ ତୁମର ମଙ୍ଗଳ ହେବ, ଏପରି ଆଶ୍ରୟ ସ୍ଥାନ ମୁଁ କି ତୁମ ପାଇଁ ଚେଷ୍ଟା କରିବି ନାହିଁ? ତୁମ୍ଭେ ଯେଉଁ ବୟାଜର ଦାସୀଗଣ ସଙ୍ଗରେ ଥିଲ, ସେ କି ଆମମାନଙ୍କର ଜ୍ଞାତି ନୁହେଁ? ଦେଖ, ସେ ଆଜି ରାତ୍ରି ଆପଣା ଖଳାରେ ଯବ ଝାଡ଼ିବାକୁ ଉଦ୍ୟତ ଅଛି। ଏଣୁ ତୁମେ ଏବେ ସ୍ନାନ କର ଓ ତୈଳ ମର୍ଦ୍ଦନ କର, ଆପଣାର ଉତ୍ତମ ବସ୍ତ୍ର ପରିଧାନ କରି ସେହି ଖଳାକୁ ଯାଅ। ମାତ୍ର ସେ ମନୁଷ୍ୟ ଭୋଜନ ପାନ ନ ସାରିବା ପର୍ଯ୍ୟନ୍ତ ତାହାକୁ ଆପଣାର ପରିଚୟ ଦିଅ ନାହିଁ। ସେ ଯେତେବେଳେ ଶୟନ କରିବ, ସେତେବେଳେ ତୁମେ ତାହାର ଶୟନ ସ୍ଥାନ ଦେଖି ନିର୍ଣ୍ଣୟ କର। ତହୁଁ ସେଠାକୁ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କର। ତହିଁରେ ତୁମକୁ କ'ଣ କରିବାକୁ ହେବ, ତାହା ସେ ଜଣାଇବ। ସେ ଉତ୍ତର କଲା, ତୁମେ ଯାହା କହୁଅଛ ସେ ସମସ୍ତ ମୁଁ କରିବି। ଏଣୁ ସେ ସେହି ଖଳାକୁ ଯାଇ ଆପଣା ଶାଶୁର ଆଦେଶ ଅନୁସାରେ ସମସ୍ତ କର୍ମ କଲା। ପୁଣି ଭୋଜନ ପାନ ସାରି ବୟାଜର ଅନ୍ତଃକରଣ ହୃଷ୍ଟ ହୁଅନ୍ତେ ସେ ଶସ୍ୟରାଶିର ଏକ ପ୍ରାନ୍ତର ଭାଗରେ ଶୟନ କରିବାକୁ ଗଲା। ତହିଁରେ ରୂତ ଧୀରେ ଧୀରେ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କଲା। ତହୁଁ ମଧ୍ୟରାତ୍ରି ସମୟରେ ସେ ପୁରୁଷ ଚମତ୍କୃତ ହୋଇ ଉଠି ଅନାଇଲା, ଆଉ ଦେଖ, ତାହାର ପାଦ ତଳେ ଜଣେ ସ୍ତ୍ରୀ ଶୟନ କରିଅଛି। ତହିଁରେ ସେ ପଚାରିଲା, ତୁମେ କିଏ? ସେ ଉତ୍ତର କଲା, ମୁଁ ଆପଣଙ୍କର ଦାସୀ ରୁତ। ଏଣୁ ଆପଣ ପକ୍ଷ ଆପଣା ଦାସୀ ଉପରେ ବିସ୍ତାର କରନ୍ତୁ, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ସେ କହିଲା, ଆଗୋ ମୋହର କନ୍ୟେ, ତୁମେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରୀ ହୁଅ। ଯେହେତୁ ତୁମେ ଧନବାନ କି ଦରିଦ୍ର କୌଣସି ଯୁବା ପୁରୁଷର ଅନୁଗାମିନୀ ନ ହୋଇ ପ୍ରଥମ ଅପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଇଅଛ। ଏଣୁ ଆଗୋ ମୋହର କନ୍ୟେ, ଭୟ କର ନାହିଁ। ତୁମେ ଯାହା କହିଲ, ମୁଁ ତୁମ୍ଭ ପାଇଁ ସେ ସମସ୍ତ କରିବି। ଯେହେତୁ ତୁମ୍ଭେ ଯେ ସାଧ୍ୱୀ, ଏହା ମୋର ନଗରସ୍ଥ ସମସ୍ତ ଲୋକ ଜାଣନ୍ତି। ମୁଁ ମୁକ୍ତିକର୍ତ୍ତା ଜ୍ଞାତି ଅଟେ, ଏହା ସତ୍ୟ, ମାତ୍ର ମୋଠାରୁ ନିକଟ ସମ୍ପର୍କୀୟ ଆଉ ଜଣେ ମୁକ୍ତିକର୍ତ୍ତା ଜ୍ଞାତି ଅଛି। ଏହି ରାତ୍ରି ଥାଉ, ପ୍ରାତଃକାଳରେ ସେ ଯେବେ ତୁମକୁ ମୁକ୍ତ କରେ ତେବେ ଭଲ, ସେ ମୁକ୍ତ କରୁ। ମାତ୍ର ଯେବେ ସେ ତୁମକୁ ମୁକ୍ତ ନ କରେ, ତେବେ ଜୀବିତ ସଦାପ୍ରଭୁଙ୍କ ନାମରେ ସତ୍ୟ କହୁଅଛି ଯେ ମୁଁ ତୁମକୁ ମୁକ୍ତ କରିବି। ତୁମେ ପ୍ରାତଃକାଳ ପର୍ଯ୍ୟନ୍ତ ଶୟନ କର। ତହିଁରେ ରୂତ ପ୍ରାତଃକାଳ ପର୍ଯ୍ୟନ୍ତ ସେଠାରେ ଶୟନ କଲେ। ପୁଣି କେହି କାହାକୁ ଚିହ୍ନି ପାରିବା ସମୟ ପୂର୍ବରୁ ସେ ଉଠିଲା, କାରଣ ବୟାଜ କହିଲା, ଖଳାରୁ ଏ ସ୍ତ୍ରୀ ଯେ ଆସିଥିଲା, ଏହା ଜଣା ନଯାଉ। ସେ ଆହୁରି କହିଲା, ତୁମର ଆବରଣୀୟ ବସ୍ତ୍ର ବିଛାଇ ଧର। ତହିଁରେ ରୂତ ତାହା ବିଛାଇ ଧରନ୍ତେ ସେ 6 ପାତ୍ର ଯବ ମାପି ତାହାର ମସ୍ତକରେ ଦେଇ ନଗରକୁ ଚାଲିଗଲା। ତହୁଁ ରୂତ ଆପଣା ଶାଶୁ ନିକଟକୁ ଆସନ୍ତେ ସେ କହିଲା, ଆଗୋ ଆମ୍ଭର କନ୍ୟେ, କ'ଣ ହେଲା? ତହିଁରେ ରୂତ ଆପଣାର ସମସ୍ତ ବିଷୟ ନିଜର ଶାଶୁକୁ କହିଲା। ତହୁଁ ତାହାର ଶାଶୁ ତାହାକୁ କହିଲା, ଆଗୋ ଆମ୍ଭର କନ୍ୟେ, ଏ ବିଷୟ କ'ଣ ହେବ ଏହା ତୁମକୁ ଜଣାଦେବା ପର୍ଯ୍ୟନ୍ତ ବସିଥାଅ, କାରଣ ସେ ମନୁଷ୍ୟ ଆଜି ଏ କର୍ମ ସମାପ୍ତ ନ କରି ବିଶ୍ରାମ କରିବ ନାହିଁ। ଏଥିଉତ୍ତାରେ ବୟାଜ ନଗର ଦ୍ୱାରକୁ ଯାଇ ସେଠାରେ ବସିଲା। ତହିଁରେ ଦେଖ, ସେ ଯେଉଁ ମୁକ୍ତିକର୍ତ୍ତା ଜ୍ଞାତି ବିଷୟ କହିଥିଲା, ସେ ସେଠାକୁ ଆସନ୍ତେ ବୟାଜ ତାକୁ ଡାକି କହିଲା, ହେ ବନ୍ଧୁ, ଏଠିକି ଆସି ବସ। ଏଣୁ ସେ ଆସି ସେଠାରେ ବସିଲା। ତହୁଁ ସେ ନଗରସ୍ଥ 10 ଜଣ ପ୍ରାଚୀନଙ୍କୁ ନେଇ କହିଲା, ତୁମେମାନେ ଏଠାରେ ବସ। ତେଣୁ ସେମାନେ ବସିଲେ। ଏଥିରେ ବୟାଜ ସେହି ମୁକ୍ତିକର୍ତ୍ତା ଜ୍ଞାତିକୁ କହିଲା, ଆମମାନଙ୍କର ଭ୍ରାତା ଏଲିମେଲକର ଯେଉଁ ଭୂମିଖଣ୍ଡ ଥିଲା, ତାହା ମୟାବ ଦେଶରୁ ବାହୁଡ଼ି ଆସିଥିବା ନୟମୀ ବିକ୍ରୟ କରୁଅଛି। ଏଣୁ ମୁଁ ତୁମକୁ ଏହା ଜଣାଇବାକୁ ମନସ୍ଥ କଲି, ତୁମ୍ଭେ ନଗର ଦ୍ୱାରରେ ଉପବିଷ୍ଟ ଲୋକମାନଙ୍କ ସାକ୍ଷାତରେ ଓ ଆମ୍ଭ ବଂଶୀୟ ପ୍ରାଚୀନଗଣର ସାକ୍ଷାତରେ ତାହା କ୍ରୟ କର। ଯେବେ ତୁମ୍ଭେ ମୁକ୍ତ କରିବ ତେବେ କର, ମାତ୍ର ଯେବେ ନ କରିବ ତେବେ ମୋତେ ଜଣାଅ, ମୁଁ ଜାଣିବାକୁ ଚାହେଁ। ଯେହେତୁ ତୁମେ ମୁକ୍ତ କଲେ ଆଉ କେହି କରି ନପାରେ, ମାତ୍ର ତୁମ୍ଭ ଉତ୍ତାରୁ ମୁଁ ଅଛି। ତହିଁରେ ସେ କହିଲା, ମୁଁ ତାହା ମୁକ୍ତ କରିବି। ତେବେ ବୟାଜ କହିଲା, ତୁମ୍ଭେ ଯେଉଁଦିନ ନୟମୀର ହସ୍ତରୁ ସେହି କ୍ଷେତ୍ର କିଣିବ, ସେହିଦିନ ମୃତ ଲୋକର ଅଧିକାରରେ ତାହାର ନାମ ରକ୍ଷା କରିବା ନିମନ୍ତେ ତାହାର ଭାର୍ଯ୍ୟା ମୟାବ ଦେଶୀୟା ରୁତଠାରୁ ହିଁ ତାହା କିଣିବାକୁ ପଡ଼ିବ। ଏଥିରେ ସେହି ମୁକ୍ତିକର୍ତ୍ତା ଜ୍ଞାତି କହିଲା, ମୁଁ ଆପଣା ନିମନ୍ତେ ତାହା ମୁକ୍ତ କରି ନପାରେ, ତାହା କଲେ ମୋହର ନିଜ ଅଧିକାରର କ୍ଷତି ହେବ। ତୁମେ ମୋହର ମୁକ୍ତି କରିବା କ୍ଷମତା ନିଅ, କାରଣ ମୁଁ ମୁକ୍ତ କରି ନପାରେ। ମୁକ୍ତି ଓ ପାଲଟା ବିଷୟକ ସବୁ କଥା ସ୍ଥିର କରିବା ପାଇଁ ପୂର୍ବକାଳରେ ଇସ୍ରାଏଲ ବଂଶର ଏହି ରୂପ ରୀତି ଥିଲା ଯେ ଜଣେ ଆପଣା ପାଦୁକା କାଢ଼ି ଅନ୍ୟ ଜଣକୁ ଦେଲା, ଆଉ ଏହା ଇସ୍ରାଏଲ ମଧ୍ୟରେ ସାକ୍ଷ୍ୟ ସ୍ୱରୂପ ହେଲା। ଏଣୁ ସେ ମୁକ୍ତିକର୍ତ୍ତା ଜ୍ଞାତି ଯେତେବେଳେ ବୟାଜକୁ କହିଲା, ତୁମ୍ଭେ ଆପେ ତାହା କିଣ, ସେତେବେଳେ ସେ ଆପଣା ପାଦୁକା କାଢ଼ି ଦେଲା। ତ ବୟାଜ ପ୍ରାଚୀନଗଣକୁ ଓ ସମସ୍ତ ଲୋକଙ୍କୁ କହିଲା, ଏଲିମେଲକର ଯାହା ଯାହା ଥିଲା ଓ କିଲିୟନ ଓ ମହଲନର ଯାହା ଯାହା ଥିଲା, ତାହା ମୁଁ ନୟମୀଠାରୁ କ୍ରୟ କଲି। ଏ ବିଷୟରେ ତୁମ୍ଭେମାନେ ଆଜି ମୋହର ସାକ୍ଷୀ ହେଲ।
ଆହୁରି ଆପଣା ଭ୍ରାତୃଗଣ ମଧ୍ୟରୁ ଓ ଆପଣା ବସତି ସ୍ଥାନର ଦ୍ୱାରରୁ ସେହି ମୃତ ବ୍ୟକ୍ତିର ନାମ ଯେପରି ଲୋପ ନ ହେବ, ଏଥିପାଇଁ ସେ ମୃତ ଲୋକର ଅଧିକାରର ତାହାର ନାମ ରକ୍ଷା କରିବା ପାଇଁ ମୁଁ ମହଲନର ଭାର୍ଯ୍ୟା ମୋୟାବ ଦେଶୀୟା ଋତକୁ ଆପଣା ଭାର୍ଯ୍ୟା ରୂପେ ଲାଭ କଲି। ଆଜି ତୁମେମାନେ ଏ ବିଷୟର ସାକ୍ଷୀ ହେଲ। ତହିଁରେ ନଗର ଦୂରବର୍ତ୍ତୀ ସମସ୍ତ ଲୋକ ପ୍ରାଚୀନଗଣକୁ କହିଲେ, ଆମ୍ଭେମାନେ ସାକ୍ଷୀ ହେଲୁ, ସଦାପ୍ରଭୁ ଇସ୍ରାଏଲର ବଂଶ ବୃଦ୍ଧିକାରିଣୀ ରାହେଲ ଓ ଲେୟା ଦୁଇ ସ୍ତ୍ରୀର ତୁଲ୍ୟ ତୁମ ଗୃହର ଆଗତ ଏହି ସ୍ତ୍ରୀକୁ କରନ୍ତୁ। ଆଉ ତୁମ୍ଭେ ଏଫ୍ରାତାରେ ବିକ୍ରମଶାଳୀ ହୁଅ ଓ ବେଥଲିହିମରେ ତୁମର ସୁଖ୍ୟାତି ହେଉ। ଏହି ରୂପେ ବୟାଜ ଋତକୁ ବିବାହ କରନ୍ତେ ସେ ତାହାର ଭାର୍ଯ୍ୟା ହେଲା, ପୁଣି ତାହାର ଗୋଟିଏ ସନ୍ତାନ ପ୍ରସବ ହେଲା। ଏଣୁ ସ୍ତ୍ରୀମାନେ ନୟମୀକୁ କହିଲେ, ଧନ୍ୟ ସଦାପ୍ରଭୁ, ସେ ଆଜି ତୁମକୁ ମୁକ୍ତିକର୍ତ୍ତା ଜ୍ଞାତିହୀନ କରିନାହାନ୍ତି। ଇସ୍ରାଏଲ ବଂଶରେ ଏହି ବାଳକର ନାମ ବିଖ୍ୟାତ ହେଉ। ପୁଣି ସେ ତୁମର ପ୍ରାଣ ସଜୀବକାରୀ ଓ ତୁମ ବୃଦ୍ଧାବସ୍ଥାରେ ତୁମର ପ୍ରତିପାଳକ ହେବ। ଯେହେତୁ ଯେ ତୁମକୁ ପ୍ରେମ କରେ ସାତ ପୁତ୍ରଠାରୁ ତୁମ ପ୍ରତି ଅଧିକ ଉତ୍ତମା ଯେ ତୁମର ପୁତ୍ରବଧୂ, ସେ ତାହାକୁ ପ୍ରସବ କରିଅଛି। ସେତେବେଳେ ନୟମୀ ବାଳକକୁ ଘେନି ଆପଣା କୋଳରେ ରଖିଲା, ତାହାକୁ ପ୍ରତିପାଳନ କଲା। ଏ ଉତ୍ତାରେ ନୟମୀର ଏକ ପୁତ୍ର ଜନ୍ମିଅଛି, ଏହି କଥା କହି ପ୍ରତିବାସିନୀ ସ୍ତ୍ରୀମାନେ ତାହାର ନାମକରଣ କଲେ। ସେମାନେ ତାହାର ନାମ ଅବେଦ ରଖିଲେ। ସେ ଦାଉଦର ପିତାମହ ଯିଶୀର ପିତା। ପ୍ରିୟମାନେ, ଏହି ଋତର ବିବରଣୀରୁ ଆମକୁ ଅନେକ ବିଷୟ ଶିକ୍ଷା ପାଇଲୁ, ଯାହାକି ପ୍ରଥମେ ଦେଖନ୍ତୁ, ପ୍ରଥମ ପର୍ବରେ ଆମେ ଦେଖିଲୁ ଏଲିମେଲକ ତାର ପରିବାର କ୍ଷଣକର କଷ୍ଟ ସହ୍ୟ କରିପାରିଲେ ନାହିଁ, ଆଉ ବେଥଲିହିମ ଯାହାକି ରୋଟିର ଗୃହ ଥିଲା ତାହାକୁ ପରିତ୍ୟାଗ କରି ସେମାନେ ମୟାବ ଦେଶକୁ ଫେରି ଆସିଲେ। ସେମାନେ ଭାବୁଥିଲେ କି କଷ୍ଟଠାରୁ, ସମସ୍ୟା ଠାରୁ ସେମାନେ ଦୂରକୁ ଯାଉଛନ୍ତି ବୋଲି, କିନ୍ତୁ ସେଇ କଷ୍ଟ, ସେଇ ସମସ୍ୟା, ସେଇ ଅନାହାର, ସେ ସମସ୍ତ ସମସ୍ୟା ତାଙ୍କ ପଛେ ପଛେ ଗଲା। ଯେତେବେଳେ ସେମାନେ ପୂର୍ଣ୍ଣ ହୋଇକି ମୟାବ ଦେଶକୁ ଗଲେ, କିନ୍ତୁ ନୟମୀ ସେଠାରେ ସମ୍ପୂର୍ଣ୍ଣ ଶୂନ୍ୟ ହେଇଯାଉଛନ୍ତି। ସେଠାରେ ସେ ନିଜର ସ୍ୱାମୀ, ନିଜର ଦୁଇ ସନ୍ତାନକୁ ହରାଉଛନ୍ତି। ଆଉ ଏଲିମେଲକ ନାମର ଅର୍ଥ ହେଉଛି ପରମେଶ୍ୱର ମୋହର ରାଜା ଅଟନ୍ତି। ଦେଖନ୍ତୁ, ସେ ପରମେଶ୍ୱରଙ୍କ ପରି ରାଜାଙ୍କୁ ପୁଣି ବେଥଲିହିମ ପରି ରୋଟିର ଗୃହକୁ ସେ ଯେତେବେଳେ ତ୍ୟାଗ କରି ଯାଉଛନ୍ତି, ତାଙ୍କର କେତେ କ୍ଷତି ହେଉଛି, ତାଙ୍କର ଜୀବନରେ କେତେ କେତେ ବଡ଼ କ୍ଷତି ହେଉଛି। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା, ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଅଭାବ ଓ ଅନାଟନ ଦେଇ ଗତି କରିବାକୁ ପଡ଼ିବ। କିନ୍ତୁ ଆମେ ଧୈର୍ଯ୍ୟ ଧରି ଯଦି ପ୍ରଭୁଙ୍କ ସାଥିରେ ଲାଗି ରହିବା, ନିଶ୍ଚିତ ଭାବରେ ପ୍ରଭୁ ଆମର ତତ୍ତ୍ୱାବଧାନ କରିବେ ଏବଂ ସବୁ ବିଷୟ ପ୍ରତି ମନୋଯୋଗୀ ହେବେ। ଆମେ ଯଦି ଆମର ସମସ୍ୟା ଠାରୁ ଯଦି ଦୂରକୁ ଦୂରକୁ ଯିବାକୁ ଚେଷ୍ଟା କରିବା, ତାହେଲେ କେବେ ମଧ୍ୟ ସେଇ ସମସ୍ୟା ଆମକୁ ଛାଡ଼ିକି ଯିବନି, କିନ୍ତୁ ସମସ୍ୟା ମଧ୍ୟ ଆମ ପଛେ ପଛେ ଗଡ଼ାଇବ। ସେଦିନ ନୟମୀର ଜୀବନରେ, ଏଲିମେଲେକର ଜୀବନରେ ଯେ ପ୍ରକାର ହେଇଥିଲା, ସେ ପ୍ରକାର ଆମ ଜୀବନରେ ମଧ୍ୟ ହେଇପାରେ। ସେଥିପାଇଁ ପ୍ରିୟମାନେ, ଆମେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ରହିବା, ଲାଗି ରହିବା। ଯେହେତୁ ସେ ଆମମାନଙ୍କର ରାଜା ଅଟନ୍ତି, ସେ ଆମର ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କୁ ସବୁ ଗତିପଥରେ ଆମମାନଙ୍କର ସାହାଯ୍ୟ କରିବା ପାଇଁ ସେ ସକ୍ଷମ ଅଟନ୍ତି। କ୍ଷଣିକର ଦୁଃଖ, କ୍ଷଣିକର କଷ୍ଟ ପାଇଁ ଆମେ ପରମେଶ୍ୱରଙ୍କୁ କେବେ ହେଲେ ପରିତ୍ୟାଗ ନ କରିବା। ପୁଣି ଦ୍ୱିତୀୟ ତୃତୀୟ ପର୍ବରେ ଦେଖନ୍ତୁ, ପଦରେ ବା ପର୍ବରେ ଦେଖନ୍ତୁ, ନୟମୀ ଯେତେବେଳେ ମୟାବ ଦେଶରେ ରହୁଛନ୍ତି, ସେ ଦୁଇ ଜଣ ମୟାବିଆ ସ୍ତ୍ରୀକୁ ଆପଣା ପୁତ୍ରବଧୂ ରୂପେ ଗ୍ରହଣ କରୁଛନ୍ତି। ଆଉ ଦୁଇ ଜଣ ସ୍ତ୍ରୀ ମଧ୍ୟରୁ ଅର୍ପା ନିଜ ଗୃହକୁ ଚାଲି ଯାଉଛନ୍ତି, କିନ୍ତୁ ଋତ ତାଙ୍କ ପ୍ରେମରେ ଏତେ ଆସକ୍ତ ହେଉଛନ୍ତି ଆଉ ପରମେଶ୍ୱରଙ୍କର ପରିଚୟ ପାଉଛନ୍ତି। ନୟମୀର ଜୀବନଶୈଳୀରୁ ମଧ୍ୟ ଆମକୁ ବହୁତ ବିଷୟ ଶିଖିବାକୁ ପଡ଼ିବ। ସେ ଏପରି ପ୍ରେମ ଦେଖାଇଲେ ଋତକୁ ଯେ ଋତ ମଧ୍ୟ ତାଙ୍କୁ ଛାଡ଼ିକି ଯିବାକୁ ଚାହିଁଲେ ନାହିଁ ଆଉ ମହାନ ପରମେଶ୍ୱରଙ୍କର ପରିଚୟ ପାଇପାରିଲେ। ଆଜି ଆମେ ମଧ୍ୟ ମନୁଷ୍ୟ ହିସାବରେ ଆମେ ଯେଉଁ ସ୍ଥାନରେ ରହିବା, ଆମର ଯେତେ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ଆମର ଜୀବନ ଦେଖି, ଆମର ପ୍ରେମ ଦେଖି ଯେପରି ସେମାନେ ପ୍ରଭୁକୁ ଚିହ୍ନି ପାରିବେ, ଆମେ ସେ ପ୍ରକାର ବ୍ୟବହାର, ସେ ପ୍ରକାର ପ୍ରେମ ଆମେ ଅନ୍ୟମାନଙ୍କୁ ଦେଖେଇବା। ସେଦିନ ନୟମୀ ଯେ ପ୍ରକାର ପ୍ରେମ କଲେ ଆଉ ଋତ ତାଙ୍କୁ ପରିତ୍ୟାଗ କରିପାରିଲେ ନାହିଁ, ସେହିପରି ଆମେ ମଧ୍ୟ ସେ ପ୍ରକାର ପ୍ରେମ କରିବା, ଆମର ପରିବାରକୁ ଗଠନ କରିବାରେ ସାହାଯ୍ୟ କରିବା। ପ୍ରତ୍ୟେକ ଶାଶୁ, ପ୍ରତ୍ୟେକ ବୋହୂ ଯଦି ପରସ୍ପରକୁ ପ୍ରେମ କରିବେ, ତାହେଲେ କୌଣସି ଗୃହ କେବେ ମଧ୍ୟ ଭାଙ୍ଗିଯିବ ନାହିଁ। ପୁଣି ଆମେ ଋତର ବ୍ୟକ୍ତିତ୍ୱରୁ ମଧ୍ୟ ଅନେକ ବିଷୟ ଶିକ୍ଷା ପାଉଛୁ। ଦେଖନ୍ତୁ, ସେ ପରମେଶ୍ୱରଙ୍କର ପରିଚୟ ଯେତେବେଳେ ପାଇଲେ, ସେ ପରମେଶ୍ୱରଙ୍କ ପ୍ରତି କେତେ ବିଶ୍ୱସ୍ତ ହେଉଛନ୍ତି। ନିଜ ଶାଶୁ ପ୍ରତି ସେ କେତେ ବିଶ୍ୱସ୍ତ, ପୁଣି ପରମେଶ୍ୱର ପ୍ରତି କେତେ ବିଶ୍ୱସ୍ତ। ନିଜ ଶାଶୁର ସବୁ ଆଜ୍ଞା ସେ ମାନୁଛନ୍ତି। ପୁଣି ମୋୟାବ ଦେଶରୁ ସେ ନିଜର କୁଟୁମ୍ବ, ନିଜର ପରିବାର ପ୍ରତ୍ୟେକଙ୍କୁ ଛାଡ଼ିକି, ନିଜ ଦେଶକୁ ଛାଡ଼ିକି ସେ ଶୂନ୍ୟ ହେଇକି ବେଥଲିହିମ୍ ବା ରୋଟିର ନଗରରେ ଆସିଲେ। ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ତାଙ୍କର ବିଶ୍ୱସ୍ତତା ଦେଖି, ତାଙ୍କର ଆଜ୍ଞାବହତା ଦେଖି ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ତାଙ୍କୁ ସମ୍ପୂର୍ଣ୍ଣ କରୁଛନ୍ତି। ପୁନର୍ବାର ତାଙ୍କୁ ଗୃହ ପରିବାର ଦେଉଛନ୍ତି, ପୁନର୍ବାର ତାଙ୍କର କୋଳରେ ସନ୍ତାନ ଦେଉଛନ୍ତି। କେତେ ଆଶୀର୍ବାଦର ବିଷୟ! ଗୋଟେ ମୋୟାବୀୟ ସ୍ତ୍ରୀ ବା ଗୋଟେ ବିଜାତୀୟ ସ୍ତ୍ରୀ ହେଲେ ମଧ୍ୟ ପରମେଶ୍ୱର ତାଙ୍କ ପ୍ରତି ଦୃଷ୍ଟିପାତ କରୁଛନ୍ତି। ପ୍ରିୟମାନେ, ଏଠାରୁ ଏହା ଜଣାପଡ଼ୁଛି ଯେ ପରମେଶ୍ୱର କେବଳ ଯେ ଇସ୍ରାଏଲର ପରମେଶ୍ୱର ନୁହନ୍ତି, କିନ୍ତୁ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେ ପ୍ରତ୍ୟେକଙ୍କ ପ୍ରତି ଦୟା, ଅନୁଗ୍ରହ, ଆଶୀର୍ବାଦ ପ୍ରଦାନ କରନ୍ତି। ସେଦିନ ଋତ ପ୍ରତି ପରମେଶ୍ୱର ଯେ ପ୍ରକାର କଲେ, ବାଇବଲରେ ତାଙ୍କର ନାମ ସ୍ଥାନ ପାଇଲା ଆଉ ରାଜା ଦାଉଦଙ୍କର ବଂଶଜ ଭାବରେ ସେ ପରିଚିତ ହେଲେ। ପୁଣି ପ୍ରଭୁ ଯୀଶୁଙ୍କର ବଂଶାବଳୀରେ ମଧ୍ୟ ତାଙ୍କର ନାମ ଉଲ୍ଲେଖ କରାଯାଇଛି। ସେହିପରି ଆମେ ମଧ୍ୟ ଯଦି ପ୍ରଭୁଙ୍କଠାରେ ବିଶ୍ୱସ୍ତ ରହିବା, ନିଶ୍ଚିତ ଭାବରେ ପରମେଶ୍ୱର ଆମ ପ୍ରତି ମଧ୍ୟ ଦୟା କରିବେ। ତ ମୁଁ ବିଶ୍ୱାସ କରୁଛି, ଆଜିର ଏହି ଋତୁର ବିବରଣରୁ ଆମେ ଅନେକ ବିଷୟ ଶିକ୍ଷା ପ୍ରାପ୍ତ ହୋଇଛୁ। ଆଗାମୀ ସମୟରେ ମଧ୍ୟ ଏ ପ୍ରକାର ନୂଆ ନୂଆ ବିଷୟରେ ଆମେ ଶିକ୍ଷା ଲାଭ କରିବା। ଏପର୍ଯ୍ୟନ୍ତ ପ୍ରଭୁ ଆମର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥତାର ସହିତ ରଖନ୍ତୁ, ପୁଣି ଅଧିକରୁ ଅଧିକ ପ୍ରଭୁରେ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ମୋର ହୃଦୟର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. God bless you all. Thank you.